Hello friend, Study with Lekhadhar YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ଗ୍ରାମର କିଛି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଯିବା ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଅଛି ଏଠାରେ, "I want to buy dash X-ray plant." ତ ଏଠାରେ ଆର୍ଟିକିଲ୍ କ'ଣ ହେବ? ଅପସନ୍ରେ ଅଛି ଆମର ଏ, ଏନ୍ ଆଉ ଦି। ତ ପ୍ରଥମେ ଜାଣିବା ଆମେ ଆର୍ଟିକିଲ୍ଟା କିପରି ଆମେ ୟୁଜ୍ କରିବା। ଦେଖନ୍ତୁ, ଏଠାରେ ଅଛି ଏକ୍ସ ରେ, କିନ୍ତୁ ଏଠାରେ ଆମର ଭାୱେଲଟା A, E, I, O, U ନାହିଁ। ଏଇଟା ନଥିଲେ ମଧ୍ୟ ଯଦି ଭାୱେଲ ସାଉଣ୍ଡ ଯଦି ଆସିଲା, ତା ପୂର୍ବରୁ ଆମେ ଏନ୍ ୟୁଜ୍ କରିପାରିବା। ତ ଏଟାକୁ ଯଦି ଆମେ ସହଜରେ ଜାଣିବା ପାଇଁ କ'ଣ କରିବା? ଦେଖନ୍ତୁ, ଆମେ ଅରୁ ଔ ପର୍ଯ୍ୟନ୍ତ ଓଡ଼ିଆରେ ପ୍ରଥମେ ଦେଖିନେବା। ଏଠାରେ କ'ଣ ଅଛି ଦେଖନ୍ତୁ, ଅରୁ ଔ। ତ ପ୍ରଥମେ ଆସିଲା ଏ। ଏକ୍ସରେଟା ଆମେ ଓଡ଼ିଆରେ କେମିତି ଲେଖିବା? ଏକ୍ସ ରେ ହେଲା। ଏଇଟା ହେଇଗଲା କ'ଣ ଆମର କରେକ୍ଟ। ତ ଏ ଆସିଲା ପ୍ରଥମେ, ଭାୱେଲ ସାଉଣ୍ଡ ଆସିଲା, ସେଥିପାଇଁ ୟା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଆମେ ଏନ୍ ୟୁଜ୍ କରିବା। ଏଇଟା ହେଇଯିବ correct answer, "I want to buy an X-ray plant." Next ଯିବା question number 2। Question number 2 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 ଅଛି, "He is heir and she is heiress." ଦେଖନ୍ତୁ, ଏୟାର ମାନେ ହେଉଛି ଉତ୍ତରାଧିକାରୀ। ଏଠାରେ ଏ ଅଛି, ସରି, ଏଠାରେ ଏଚ୍ ଅଛି, କିନ୍ତୁ ଆମେ ପ୍ରୋନାଉନ୍ସିଏସନ୍ ୟାକୁ କେମିତି କରିବା? ପ୍ରୋନାଉନ୍ସିଏସନ୍ ହୁଏ ଏହା ଏୟାର। ତ ପ୍ରଥମେ କ'ଣ ଆସିଗଲା? ଏ। ତ ଏଠାରେ ଆମର କ'ଣ ହେଇଯିବ? ଏଠାରେ ମଧ୍ୟ ଆମର ହେଇଯିବ ଏନ୍, ଆଉ ଏଠାରେ ଯଦି ଆମର N. "He is an heir and she is heiress" is ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3। ଦେଖନ୍ତୁ, ଏଠାରେ ଅଛି unit, it is dash unit of measurement. ତ ୟୁନିଟ୍କି ଆମେ କେମିତି ଲେଖିବା? ଦେଖନ୍ତୁ, ପ୍ରଥମେ ୟୁ ଅଛି। ୟୁ ଥିଲେ ମଧ୍ୟ ଏଠାରେ ଆମର ଏନ୍ ୟୁଜ୍ ହେବ ନାହିଁ। କାହିଁକି? ଦେଖନ୍ତୁ, ଯଦି ଆମେ ଓଡ଼ିଆରେ ଲେଖିବା, ପ୍ରଥମ ଅକ୍ଷର କ'ଣ ଆସୁଛି? ୟ ଆସୁଛି। ୟୁନିଟ୍, ଏହା ଅରୁ ଓ ପର୍ଯ୍ୟନ୍ତ ଆସୁନାହିଁ, ୟା ଭିତରେ ଆସୁନାହିଁ। ତ ଏଠାରେ କ'ଣ ହେଇଯିବ? ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ହେଇଯିବ "It is a unit of measurement" ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 4। Question number 4 ଦେଖନ୍ତୁ, ଏଠାରେ ଅଛି, "You are unlucky student." ଦେଖନ୍ତୁ, ଅନଲକି ହେଉଛି ଏଡ଼ଜେକ୍ଟିଭ୍। ଅନଲକି ହେଉଛି ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ ପୂର୍ବରୁ କେବେ ମଧ୍ୟ ଆର୍ଟିକିଲ୍ ୟୁଜ୍ଡ ହୁଏ ନାହିଁ। ଯଦି ଏଡ଼ଜେକ୍ଟିଭ୍ ପରେ ଯଦି ନାଉନ୍ ଥାଏ, ଆକର୍ଡ଼ିଂ ଟୁ ନାଉନ୍, ନାଉନ୍ ଅନୁଯାୟୀ ଏଡ଼ଜେକ୍ଟିଭ୍ ପୂର୍ବରୁ ଆର୍ଟିକିଲ୍ ୟୁଜ୍ଡ ହୁଏ। ତ ଏଠାରେ ଦେଖନ୍ତୁ, you R unlucky ହେଉଛି ଏଡ଼ଜେକ୍ଟିଭ୍, ଷ୍ଟୁଡେଣ୍ଟ ହେଉଛି ନାଉନ୍। ତ ଏଠାରେ ନାଉନ୍ ଅଛି, ତ ଏଠାରେ ଆମେ କ'ଣ କରିବା? ଆମେ ଆର୍ଟିକିଲ୍ ୟୁଜ୍ କରିବା। ତ ପ୍ରଥମେ ଏଟାକୁ ଓଡ଼ିଆରେ ଲେଖିଦିଅନ୍ତୁ, ଅନଲକି, ପହିଲା ଅ ଆସିଲା। ତ ଆମେ ଏଠାରେ କ'ଣ ୟୁଜ୍ କରିବା? ଏନ୍ ୟୁଜ୍ କରିବା। "You are an unlucky student." ଏଇଟା ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 5। Question number 5 ଦେଖନ୍ତୁ, "Dash MLA represent dash constituency." ଏଠାରେ କ'ଣ ହେଇଯିବ? ଯଦି ଆମେ ଏହାକୁ ଓଡ଼ିଆରେ ଲେଖିବା, ଏମ୍ ପ୍ରଥମ କ'ଣ ଆସିଲା? ଏ ଆସିଲା। ତ ଏଇଟା ହେଇଯିବ ଆମର ଫାର୍ଷ୍ଟ ହେଇଯିବ କ'ଣ? ଏନ୍। ପ୍ରଥମ ହେଇଯିବ ଏନ୍, ଆଉ ସେକେଣ୍ଡ ହେଇଯିବ ଆମର କ'ଣ? କନଷ୍ଟିଚୁଏନ୍ସି ଅଛି, ପ୍ରଥମ ଆସିଲା କ, ତ ଏଇଟା ହେଇଯିବ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ, ଏ ହେଇଯିବ। ତ ଏଇଟା ହେଇଯିବ, ଏଇଟା ହେଇଯିବ ଆମର, ସରି, ଅପସନ୍ ଟିକେ ରଙ୍ଗ ହେଇଯାଇଛି। ଏଇଟା ହେଇଯିବ ଆମର କ'ଣ? ଗୋଟେ ହେଇଯିବ ଏନ୍, ଆଉ ଗୋଟେ ହେଇଯିବ ଆମର ଏ। An MLA present a constituency ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଅଛି question number 6, "The harmonium is playing musical instrument." ଏଥିରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଅଛି? "The harmonium is playing musical instrumental." ତ ଏଠାରେ କ'ଣ ହେଇଯିବ? ମ୍ୟୁଜିକାଲ ପୂର୍ବରୁ ପହିଲା ମ ଆସୁଛି। ତ ଏଠାରେ ହେଇଯିବ ଆମର, ଏଟା ମଧ୍ୟ ଟିକେ ଅପସନ୍ ଟିକେ ରଙ୍ଗ ଅଛି। ଏଠାରେ କ'ଣ କରେକ୍ଟ ହେଇଯିବ ଆମର? ଏ। The harmonium is a, sorry, the harmonium is playing a musical instrumental ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି question number 7। Question number 7 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ଅଛି, "Hindi is difficult language." ତ ଏଠାରେ କ'ଣ ହେଇଯିବ correct answer? Hindi is a, ଏଠାରେ ଡିଫିକଲ୍ଟ ଅଛି। ଡିଫିକଲ୍ଟଟା କ'ଣ ଅଛି? ଡିଫିକଲ୍ଟ ଅଛି ଆମର ଆଡ଼ଜେକ୍ଟିଭ୍, ଆଉ ଲାଙ୍ଗୁଏଜ୍ ହେଉଛି ଆମର କ'ଣ? ନାଉନ୍। ତ ଯଦି ଆଡ଼ଜେକ୍ଟିଭ୍ ଥିବ, ଆଡ଼ଜେକ୍ଟିଭ୍ ପରେ ଯଦି ନାଉନ୍ ଥିବ, ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ତା ପୂର୍ବରୁ ଆମେ ନିହାତି ଆର୍ଟିକିଲ୍ ୟୁଜ୍ କରିବା। ତ ଡିଫିକଲ୍ଟ ପ୍ରଥମ ଅକ୍ଷର ଆମର ଡ ଆସୁଛି, ତ ଏଠାରେ ଏ ହେଇଯିବ ଆମର correct answer. Hindi is a difficult language. Next ଯିବା question number 8। Question number 8 ଦେଖନ୍ତୁ, ଏଠାରେ ଅଛି, "Sudhir watch is Hurry when I saw him. ଦେଖନ୍ତୁ, Sudhir ji was in dash ଅଛି ଏଠାରେ। ଏଠାରେ କ'ଣ ୟୁଜ୍ କରିବା? ଏଠାରେ ହେଇଯିବ ଏ ହେଇଯିବ। ଏଇଠି ଯିବ ଆମର correct answer A. Question number 9, eggs are sold by dozen. ଦେଖନ୍ତୁ, ଏଗ୍ସ ଆର୍ ସୋଲ୍ଡ ବାଇ, ଏଇଟା ହେଇଯିବ କ'ଣ ଆମର ଏ ଡଜନ୍ ହେଇଯିବ correct answer. Question number 10 ଦେଖନ୍ତୁ ଏଠାରେ, dash gold is precious metal. ଦେଖନ୍ତୁ, ଗୋଲ୍ଡ ହେଉଛି ଆମର କ'ଣ? ଗୋଲ୍ଡ ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ କେବେ ମଧ୍ୟ ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ, ହେଲା। ତ ପ୍ରଥମରେ କ'ଣ ହେଇଯିବ? ଆର୍ଟିକିଲ୍ ଆମେ ଏଠାରେ ୟୁଜ୍ କରିବା ନାହିଁ। ଗୋଲ୍ଡ is, ତ ନେକ୍ସଟ କ'ଣ ହେଇଯିବ? ଗୋଲ୍ଡ is ଏ, ଏଟା ଏ ଆସିବ, ପ୍ରିସିୟସ୍ ମେଟାଲ୍। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 11, mathematics dash easy subject. ଦେଖନ୍ତୁ, ଇଜି ହେଉଛି ଆମର କ'ଣ? ଏଡ଼ଜେକ୍ଟିଭ୍, ଆଉ ସବଜେକ୍ଟ ହେଲା ନାଉନ୍। ତ ଏଠାରେ ଆମେ ନିହାତି ଭାବେ ଆର୍ଟିକଲ୍ ୟୁଜ୍ କରିବା। ପ୍ରଥମେ କେମିତି ଅଛି? ଇ, ତ ଏଠାରେ ହେଇଯିବ ଆମର କ'ଣ? ଏନ୍ ୟୁଜ୍ ହେବ। Mathematics is an easy subject. ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 11 ଗଲା। ନେକ୍ସଟ ଯିବା question number 12। Question number 12 ଦେଖନ୍ତୁ, ଏଠାରେ ଅଛି, my wife is dash BA but I am dash MA. ଏଠାରେ ଦେଖନ୍ତୁ କ'ଣ ହେବ? BA, BA ପୂର୍ବରୁ କ'ଣ ଆମେ ୟୁଜ୍ କରିବା? ଏଠାରେ ବ ଆସୁଛି, ତ ଏଠାରେ ଆସିବ ଏ, ଆଉ ଏଠାରେ ଆସିଛି MA, ଏ ଆସୁଛି ପ୍ରଥମ ଅକ୍ଷର MA, ତ ଏଠାରେ ଆସିଯିବ ଏନ୍। ଏଇଟା ଯିବ ଆମର କରେକ୍ଟ ଆନ୍ସର୍, AN। ଏଇଟା ହେଇଯିବ ଆମର correct answer. My wife is a BA but I am an MA ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 13। Question number 13 ଦେଖନ୍ତୁ, Shweta is humble girl. ଏଠାରେ ଦେଖନ୍ତୁ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 13ଟା, କ୍ୱେଶ୍ଚିନ୍ ନମ୍ବର 13ଟା ହେଇଯିବ ଏ, କାହିଁକିନା ଏଇଟା ହମ୍ବଲ୍ ହେଉଛି ଆମର ଏଡ଼ଜେକ୍ଟିଭ୍, ଗାର୍ଲ ହେଉଛି ନାଉନ୍। ତ ଏଠାରେ ଆମର ଯଦି ଖାଲି ଏଟା ଯଦି ହମ୍ବଲ୍ ଦେଇଥାନ୍ତା, ତାହେଲେ ଆର୍ଟିକଲ୍ ୟୁଜ୍ ହୋଇନଥାନ୍ତା। ଏଠାରେ ଯେହେତୁ ଗାର୍ଲ ନାଉନ୍ ଅଛି, ତ ଏଠାରେ ଆମେ ନିହାତି ଆର୍ଟିକଲ୍ ୟୁଜ୍ କରିବା। ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 14। Question number 14 ଦେଖନ୍ତୁ, dash water is necessary for life. ଦେଖନ୍ତୁ, ୱାଟର ଏଠାରେ କ'ଣ ହେଇଯିବ? ୱାଟର ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ କେବେ ହେଲେ ମଧ୍ୟ ଆମେ ଆର୍ଟିକଲ୍ ୟୁଜ୍ କରିବା ନାହିଁ। ତ ଏଇଟା ହେଇଯିବ correct answer, no article. Water is necessary for life ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, the poor boy is orphan. ଆମେ ଅରଫାନ୍ କେମିତି ଲେଖିବା? The poor boy is dash orphan. ତ ଆମେ ଅରଫାନ୍ ଏମିତି ଲେଖିବା, ଅରଫାନ୍। ତ ଏନ୍ ହେଇଯିବ ଏଠାରେ। କ୍ୱେଶ୍ଚିନ୍ ନମ୍ବର 15 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 16। Question number 16 ଦେଖନ୍ତୁ, she was in dash temper. Question number 16 କ'ଣ ହେଇଯିବ? ଏଟା ହେଇଯିବ ଆମର କରେକ୍ଟ ଆନ୍ସର୍ ହେଇଯିବ A, she was in a temper. Next ଯିବା question number 17। Question number 17 ଦେଖନ୍ତୁ, she is beauty. Question number 17 କ'ଣ ହେଇଯିବ? She is a beauty, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18କୁ ଯଦି ଆମେ ଯିବା, tigers are dash dangerous animals. ଦେଖନ୍ତୁ, tigers are dash dangerous animals. ଏଠାରେ ଆମେ ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ? ଏଡ଼ଜେକ୍ଟିଭ୍। ଡେଞ୍ଜରିୟସଟା ହେଲା ଏଡ଼ଜେକ୍ଟିଭ୍, ଆଉ ଆନିମଲ୍ସ ଏଟା ହେଲା ନାଉନ୍। ଏଟା ହେଲା ନାଉନ୍। ଏଠାରେ ଦେଖନ୍ତୁ, ଏଠାରେ ହେଉଛି ଆମର ପ୍ଲୁରାଲ୍ ନାଉନ୍। ଯଦି ଏଡ଼ଜେକ୍ଟିଭ୍ ଥିବ ଆଉ ଏଡ଼ଜେକ୍ଟିଭ୍ ପରେ ଯଦି ପ୍ଲୁରାଲ୍ ନାଉନ୍ ଥାଏ, ତାହେଲେ ଏଠାରେ ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ, ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ। ତ ଏଇଟା କ'ଣ ହେଇଯିବ ଆମର କରେକ୍ଟ ଆନ୍ସର୍ଟା? କରେକ୍ଟ ଆନ୍ସର୍ ହେଇଯିବ no article. Tigers are dangerous animal ହେଇଯିବ ଆମର କରେକ୍ଟ ଆନ୍ସର୍, ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ନେକ୍ସଟ ଯିବା question number 19। Question number 19 ଦେଖନ୍ତୁ, there was stone in his pocket. ତ ଏଇଟା ଏ ହେଇଯିବ କରେକ୍ଟ ଆନ୍ସର୍। There was, ଯେହେତୁ ଆମର କ'ଣ ଅଛି? ଷ୍ଟୋନ୍। ପ୍ରଥମେ ସ ଉଚ୍ଚାରଣ କରୁ, ଏଟା ଆସୁଛି, there was a stone in his pocket ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 20। Question number 20 ଦେଖନ୍ତୁ, my brother in law is DSP. ତ ଏଇଟା କ'ଣ ହେଇଯିବ? ଏଠାରେ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 21। Question number 21 ଦେଖନ୍ତୁ, Mister Biswa Mohan is dash SP in CISF. ତ ଏଠାରେ କ'ଣ ହେଇଯିବ? SP ଆସୁଛି ପ୍ରଥମେ ଦେଖନ୍ତୁ, SP, SP। ତ ଏଠାରେ ଆମେ ୟୁଜ୍ କରିବା? ଏନ୍ ୟୁଜ୍ କରିବା। Mister Biswamohan is an SP in CS ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ question number 22। Question number 22 ଦେଖନ୍ତୁ, dash fire broke out in my village. ତ ଏଇଟା ହେଇଯିବ କ'ଣ? ଏ ହେଇଯିବ correct answer, a fire broke. Next ଯିବା question number 23। He has, ଦେଖନ୍ତୁ ଏଠାରେ କ୍ୱେଶ୍ଚିନ୍ ନମ୍ବର 23ରେ କ'ଣ ଅଛି? He has ₹1000 ଯେଟା ଅଛି, କ'ଣ ହେଇଯିବ? ଏ ହେଇଯିବ correct answer. He has a ₹1000, so he can buy bicycle. ମଧ୍ୟ ଆମର ଏ ହେଇଯିବ କରେକ୍ଟ ଆନ୍ସର୍। ଫାର୍ଷ୍ଟ ଏଇଟା ହେଉଛି ଏ, ଏଇଟା ଆମର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 24। Question number 24 ଦେଖନ୍ତୁ, Mister Pathak, Mister Jha and Mister Mishra are honourable men. Honourable men ଅଛି ଏଠାରେ ଦେଖନ୍ତୁ, ଅନରେବୁଲ୍ କ'ଣ ହେଉଛି? ଅନରେବୁଲ୍ ହେଉଛି ଆମର ଏଡ଼ଜେକ୍ଟିଭଟା, ଏଡ଼ଜେକ୍ଟିଭ୍। ଆଉ ମେନ୍ କ'ଣ ମାନେ ହେଉଛି କ'ଣ? ନାଉନ୍ଟା ଏଇଟା ହେଉଛି ଆମର ପ୍ଲୁରାଲ୍ ନାଉନ୍। ତ ଏଠାରେ ଆମର ଆର୍ଟିକଲ୍ ୟୁଜ୍ ହେବ ନାହିଁ, ଏଇଟା ଯିବ no article is use. Question number 25 ଦେଖନ୍ତୁ, he likes poetry. He likes poetry. Poetry ଦେଖନ୍ତୁ, ପୋଏଟ୍ରି ହେଉଛି ଆମର କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ପୋଏଟ୍ରିଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତ ଏହା ପୂର୍ବରୁ ମଧ୍ୟ ଆମର ଆର୍ଟିକଲ୍ ୟୁଜ୍ ହେବ ନାହିଁ। ଏଇଟା ଗଲା ଆମର ଡିଟା ହେଇଯିବ correct answer, no article is use. ହେଲା question number 26। Question number 26 ଦେଖନ୍ତୁ, half dash kilometre is enough for me. ତ କ୍ୱେଶ୍ଚିନ୍ ନମ୍ବର 26 କ'ଣ ହେଇଯିବ ଏଠାରେ? ହେଇଯିବ ଏ ହେଇଯିବ correct answer, half a kilometre is enough for me. Next ଅଛି 27। 27 ମଧ୍ୟ ଦେଖନ୍ତୁ, 27 କ୍ୱେଶ୍ଚିନ୍ ଅଛି, Rama Devi is suffering from headache. ତ ଏଠାରେ ଅଛି କ'ଣ? ହେଡ଼େକ୍ ଅଛି। ତ ଏଠାରେ ଆମର କ'ଣ ଆସିଯିବ? ଆର୍ଟିକଲ୍ ଆସିଯିବ ଏଠାରେ ଆମର ଏ, Rama Devi suffering from a headache ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 28। Question number 28 ଦେଖନ୍ତୁ, he is fond of dash music. ତ ଏଠାରେ ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ ଫଣ୍ଡ ଅଫ୍ ମ୍ୟୁଜିକ୍। ଦେଖନ୍ତୁ, ମ୍ୟୁଜିକ୍ ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ ଆର୍ଟିକଲ୍ ୟୁଜ୍ କରିବା ନାହିଁ, ତ ଏଇଟା ଯିବ ନୋ ଆର୍ଟିକଲ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି question number 29। Question number 29 ଦେଖନ୍ତୁ, dash iron is dash hard metal. ତ ଆଇରନ୍ଟା କ'ଣ? ଆଇରନ୍ ବି ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍। ୟା ପୂର୍ବରୁ ଆମେ ଆର୍ଟିକଲ୍ ୟୁଜ୍ କରିବା ନାହିଁ, ଏଠାରେ ଆର୍ଟିକଲ୍ ଲାଗିବ ନାହିଁ। ନେକ୍ସଟ is ପରେ କ'ଣ ଆସିବ ଦେଖନ୍ତୁ, ହାର୍ଡ଼ ଅଛି, ତ ଏଠାରେ ଆସିଯିବ ଆମର କ'ଣ? ଏ। ତ କରେକ୍ଟ ହେଇଯିବ, iron is a hard metal ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା question number 30। Question number 30 ଦେଖନ୍ତୁ, rice is at ₹10 dash kilo. ଏଇଟା ଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଏ। Thank you.